Students, welcome you all in your own favorite channel Plus 2 Education Aspirants. ପିଲାମାନେ, ବର୍ତ୍ତମାନ ଓଡ଼ିଆ ଅପସନାଲର ଆଧୁନିକ କବିତା ଅନ୍ତର୍ଗତ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ସବୁ କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି, ତାକୁ ମୁଁ ତୁମକୁ କହୁଛି, ଯାହା ମୁଁ ସିଲେକ୍ଟେଡ଼ କରିଛି। ଏବଂ ଏଇ ଯେଉଁ ପାଞ୍ଚଟି ଟପିକ୍ ରହିଛି, ଓକେ, ଯେଉଁ ପାଞ୍ଚଟି ଟପିକ୍ ରହିଛି, ନିର୍ବାସିତର ବିଳାପ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ସାବରମତୀର ମହାମାନବର ଚରଣ ତଳେ, କମଳ ପ୍ରତି ଆଣ୍ଡ ସଞ୍ଜୟ ଓ ଧୃତରାଷ୍ଟ୍ରର ସମ୍ବାଦ, ଏଇ ପାଞ୍ଚଟି ଯେଉଁ ଅଛି ଟପିକ୍, ସେ ମଧ୍ୟରୁ କେଉଁଟିର ଅଧିକ ପଡ଼ିବାର ଚାନ୍ସେସ୍ ଅଛି, ତାକୁ ମଧ୍ୟ ମୁଁ ତୁମକୁ କହିଦେବି। ଏ ବର୍ଷ 2024ରେ କେଉଁ ଟପିକ୍ରୁ ଅଧିକ ଆସିବାର ସମ୍ଭାବନା ଅଛି 2 and 3 marks question, ତାକୁ ମଧ୍ୟ ମୁଁ କହିବି। ଓକେ, ନିର୍ବାସିତର ବିଳାପରୁ କି କି କ୍ୱେଶ୍ଚନ୍ ରହିଛି ଦେଖିନିଅ। ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅ। କାହିଁକି କବି ବୃଥା ଭାବନା କରିବେ ନାହିଁ ବୋଲି କହିଛନ୍ତି? ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରୁ କେଉଁଟି ଗ୍ରହଣୀୟ? ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ଓକେ, ଦେନ୍ ନିର୍ବାସିତର ମନ କାହିଁକି ନୈରାଶ୍ୟ ସାଗରରେ ବୁଡ଼ିଯାଇଥିଲା? ଏସବୁ କ୍ୱେଶ୍ଚନ୍ ଗୁଡ଼ାକର ବହୁତ ଇମ୍ପୋର୍ଟାନ୍ସ ଅଛି ପିଲାମାନେ। ଏଇ ଆଠଟି କ୍ୱେଶ୍ଚନ୍ ମୁଁ ତୁମକୁ ଦେଇଛି, ସବୁ ଗୁଡ଼ାକୁ ଦେଖିନିଅ ଏବଂ ଏହାର ଆନ୍ସର୍ ମଧ୍ୟ ମୁଁ ତୁମକୁ ଦେବି କାଲି। ମୁଁ ତୁମକୁ ନିଶ୍ଚିତ ଭାବରେ ଏହାର ଆନ୍ସର୍ ୟୁନିଟ୍ 1 ଏବଂ ୟୁନିଟ୍ 2ର 2 ଏବଂ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, ଏବଂ ଏହାର ଆନ୍ସର୍ ଗୁଡ଼ିକ ମୋଷ୍ଟଲି ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବି। ଏ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଦେଖିନିଅ, ସ୍କ୍ରିନସଟ୍ ନେବାର କିଛି ଆବଶ୍ୟକତା ନାହିଁ। ଟେଲିଗ୍ରାମ ଗ୍ରୁପରେ ମୁଁ ଛାଡ଼ି ଦେଉଛି ସବୁ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ଶାନ୍ତି ରତନ ଦ୍ୱାରା ନିର୍ବାସିତର କି ଉପକାର ସାଧିତ ହେବ? ବିହଙ୍ଗ ପକ୍ଷ ଥିଲେ ନିର୍ବାସିତ ବ୍ୟକ୍ତିଟି କ'ଣ କରିପାରିଥାନ୍ତା ବୋଲି କହିଛି? ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? କେଉଁ ଜୀବନରେ ପଶୁ ଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? ସବୁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଗୋଟେ ବି କ୍ୱେଶ୍ଚନ୍ ତୁମେ ଛାଡ଼ିପାରିବ ନାହିଁ। ଏବଂ ଓକେ, ଗତ ଥରକ ଏଇ ଆଧୁନିକ କବିତାରୁ ନିର୍ବାସିତର ବିଳାପ, ଓକେ, ନିର୍ବାସିତର ବିଳାପରୁ କ୍ୱେଶ୍ଚନ୍ ଆସିଥିଲା, ସାବରମତୀ ମହାମାନବ ଚରଣ ତଳେ, ଦେନ୍ ଚମ୍ପାବତୀ ରାଜକନ୍ୟାରୁ ଆସିଥିଲା। ଏବଂ 3 ମାର୍କିଆ ପ୍ରଶ୍ନରୁ, 3 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିନି, ସେଇ ଦୁଇ ଟପିକ୍ରୁ ଆସିଥିଲା, କମଳ ପ୍ରତି ଓ ସଞ୍ଜୟ ଧୃତରାଷ୍ଟ୍ର। ଓକେ, ତ ଓଭରଅଲ୍ କହିବାକୁ ଗଲେ ନିର୍ବାସିତର ବିଳାପରୁ 2 ମାର୍କସ୍ କ୍ୱେଶ୍ଚନ୍ ଆସିବ, ନିଶ୍ଚିତ ଭାବରେ ଆସିବ। ଓକେ, ଆଉ ଗୋଟେ କ'ଣ ଅଛି ତୁମର? ଚମ୍ପାବତୀ ରାଜକନ୍ୟା ହେଉ, କମଳ ପ୍ରତି, କମଳ ପ୍ରତି ଗୋଟିଏ, କମଳ ପ୍ରତି ଏବଂ ସଞ୍ଜୟ ଧୃତରାଷ୍ଟ୍ର, ଏ ଦୁଇଟିରୁ 2 ମାର୍କିଆ କ୍ୱେଶ୍ଚନ୍ ଆସିବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ମୁଁ କହିବି ସବୁ କ୍ୱେଶ୍ଚନ୍ର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି 2 ମାର୍କସ୍ ଏବଂ 3 ମାର୍କସରେ, କାହିଁକି ନା ଯେଉଁ କ୍ୱେଶ୍ଚନ୍ 2 ମାର୍କସରେ ନ ଆସୁଛି, ତାହା 3 ମାର୍କରେ ଆସିବାର ସମ୍ଭାବନା ଅଧିକ ରହୁଛି। ଓକେ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନରେ କ'ଣ କ'ଣ କ୍ୱେଶ୍ଚନ୍ ରହିଛି ଦେଖିନିଅ। ତଟନୀ ଓ ବାରିଧିର ପ୍ରାସଙ୍ଗିକତା କ'ଣ? ତଟନୀ କ'ଣ ପିଲାମାନେ? ବାରିଧି କ'ଣ? ତଟନୀ ଯେପରି ବାରିଧି ପର୍ଯ୍ୟନ୍ତ ଯାଇଥାଏ, ସେହିପରି ଭାବରେ କ'ଣ ରାଜକନ୍ୟା ପିତୃକୂଳକୁ ଛାଡ଼ି ରାଜକୁମାରଙ୍କ ସ୍ୱପ୍ନରେ ରାଜକୁମାରଙ୍କୁ ପାଇବା ପାଇଁ ସେ ଚାହିଁଥିଲେ, ଏହା ହିଁ ତାର ପ୍ରାସଙ୍ଗିକତା। କିଏ ଚମ୍ପା ଫୁଲଟିଏ ପାଇଥିଲେ? ରାଜକୁମାରୀ। କିଏ କାହିଁକି ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ? ନବଜୀବ ଯୌବନ ଅବସ୍ଥାରେ ପ୍ରିୟ ଦର୍ଶନ ଲାଭ କଲେ ରାଜକୁମାରୀ କ'ଣ କରିବେ? ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ଦେଖିନିଅ ପିଲାମାନେ। ଓକେ, ସାବରମତୀ ମହାମାନବର ଚରଣ ତଳେ, ଏହାର ମଧ୍ୟ ତୁମେ ସ୍କ୍ରିନସଟ୍ ନେଇପାର। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁନ, ସେମାନେ ସ୍କ୍ରିନସଟ୍ ମଧ୍ୟ ନେଇପାର। ଓକେ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦିଅ। ସାବରମତୀ ମହାମାନବ ଚରଣ ତଳେ, ଏଥିରୁ 2 ମାର୍କସ୍ କ୍ୱେଶ୍ଚନ୍ ଗତ ଥରକ ଆସିଥିଲା। ସାବରମତୀର ତଟ ତରୁ ତଳେ ଗାନ୍ଧୀ କିପରି ବାସ କରୁଥିଲେ? ଗାନ୍ଧିଜୀ କାହାକୁ କଣ୍ଠମାଳା କରିଥିଲେ? କାହାକୁ କଣ୍ଠମାଳା କରିଥିଲେ? ସବୁ କ୍ୱେଶ୍ଚନ୍ ଗୁଡ଼ାକର ବହୁତ ଇମ୍ପୋର୍ଟାନ୍ସ ରହିଛି। ଗାନ୍ଧୀଙ୍କ ପ୍ରଭାବରେ ସାବରମତୀ କ'ଣ ପାଲଟିଗଲା? ବନ ଗିରି ନଭ କ'ଣ ଶୁଣିଲେ? ଦୃଶ୍ୟବତୀର ଶାନ୍ତ ତଟରୁ, ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ମୋଷ୍ଟଲି ହାଇଲି ସିଲେକ୍ଟେଡ଼ ମୁଁ କହିପାରିବି। ତା ପଡ଼ିବାର ସମ୍ଭାବନା ସବୁ ଗୁଡ଼ାକର ଅଛି ସବୁ, ଅର୍ଥାତ୍ ନିଶ୍ଚିତ ଭାବରେ ଏଥିରୁ ତୁମେ କ୍ୱେଶ୍ଚନ୍ ପାଇବ ହିଁ ପାଇବ। କମଳ ପ୍ରତି ଦେଖ। କମଳର ଦିବ୍ୟ ଶୋଭାରାଣୀକୁ ଦେଖି କବିଙ୍କର କ'ଣ ହୋଇଛି? କମଳ ପଦ୍ମ ଫୁଲକୁ ଦେଖି କବି କୁନ୍ତଳା କୁମାରୀ ସାବତଙ୍କର ଯେଉଁ ମନରେ ଭାବନା ଆସିଛି, ତାହା ହିଁ ଏଇ କମଳପତିରେ ଲେଖା ହେଇଛି। ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? କିଏ କିପରି ହତଶ୍ରୀ ହୋଇଯିବାର ସମ୍ଭାବନା ଅଛି ବୋଲି କବି କହିଛନ୍ତି? କୋଶ୍ଚିନ୍ ଗୁଡ଼ାକ ଦେଖିନିଅ। ଯେଉଁ ଯେଉଁ କୋଶ୍ଚିନ୍ ତୁମେ ପାଉନ, ତାକୁ ମଧ୍ୟ ମୋତେ କହିପାର, ମୋତେ ମେସେଜ୍ କରିପାର। ଓକେ, ତାର ଆନ୍ସର୍ ମୁଁ ତୁମକୁ କହିଦେବି। କିଏ ବାରମ୍ବାର ଆତ୍ମହତ୍ୟା କରୁଥିବା କଥା କୁହାଯାଇଛି? ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦରୁ ନିଶ୍ଚୟ ଆସିବ କୋଶ୍ଚିନ୍। ଓକେ, ମାତୃଳ ପିତୃବ୍ୟ ହତ୍ୟାର ପ୍ରଚ୍ଛଦ ପଟରେ କିଏ ଅଛନ୍ତି ବୋଲି କୁହାଯାଇଛି? ଅର୍ଜୁନଙ୍କ ହୃଦୟ ଲୋହପିଣ୍ଡ ପରି କାହିଁକି ହେଲା? କାହିଁକି ହେଲା? ସେ ଯେତେବେଳେ କୃଷ୍ଣଙ୍କ ଠାରୁ ସବୁ କଥା ଶୁଣିଲେ, ତାପରେ ନିଜ ଲୋକମାନଙ୍କୁ ସେ ହତ୍ୟା କିଭଳି ଭାବରେ କରିବେ ସେଥିରେ ସେ ମନା କରୁଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଠାରୁ ସବୁ ଶୁଣି ତାଙ୍କ ହୃଦୟ କ'ଣ ଲୋହପିଣ୍ଡ ପରି ହୋଇଛି। କିଏ କେଉଁଠିକି ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି? ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏଥିରୁ କୋଶ୍ଚିନ୍ ପାଇବ, ସେଥିରେ ଦୁଇ ମତ ନାହିଁ। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି। ନେକ୍ସଟ ଭିଡ଼ିଓ ପାଇଁ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଓକେ, ଜୟ ମାତା ଦି।